Hi, good morning, welcome back to the channel. ଏ ଥର୍ସଡେର ମର୍ଣ୍ଣିଂର ଭିଡ଼ିଓଟି ଥିଲା। ତ ଏ 2021ର ଲାଷ୍ଟ ଭିଡ଼ିଓ। ତ ଭିଡ଼ିଓଟି ଯାଉ ଯାଉ ନ୍ୟୁ ଇୟର୍ ହେଇଯାଇଥିବ। ତ ମୋ ତରଫରୁ ସମସ୍ତଙ୍କୁ wish you all happy new year. ତ ଆକ୍ଚୁଆଲି ମୋତେ ଏଡ଼ିଟ୍ କରିବା ପାଇଁ ଟାଇମ୍ ମିଳୁନଥିଲା, ତ ସେଥିପାଇଁ ଭିଡ଼ିଓଟି ଏମିତି ଲେଟ୍ ଲେଟ୍ରେ ଯାଉଛି। ତ ମୁଁ ଏମିତି ମର୍ଣ୍ଣିଂରୁ ଯେ ସବୁ ଘର ତ ମୁଁ ଝାଡ଼ୁ ଲଗେଇ ଦେଇଥିଲି। ତ ଆହାନା ଆଉ ଆହାନା ପାପା ଯେହେତୁ ମାନେ ଲେଟ୍ରେ ଉଠନ୍ତି, ତ ସେଥିଲାଗି ଏମିତି ମୁଁ ଆସି ମୋ ବେଡ଼୍ ପଛରେ ସଜାଡ଼ି ଦେଉଛି। ଏଠି ସବୁ ବ୍ଲାଙ୍କେଟ୍ ବଗେରା ମୁଁ ସବୁ ଗୋଟେ ସାଇଡ଼୍ କରି ରଖିଦିଏ। ବେଡ଼୍ ଉପରେ କିଛି ବି ରଖେ ନା, କାହିଁକିନା ଆହାନା ଯେମିତିକି ଦିନ ସାରା ଏମିତି ବେଡ଼୍ ଉପରେ ଖେଳେ, ତ ସେଥିଲାଗି ବେଡ଼୍ ମାନେ ସବୁ ପିଲୋ ଗୁଡ଼ା ସବୁ ଦଳି ଚକଟି ନଷ୍ଟ କରିଦେବ। ତ ସେଥିପାଇଁ ସବୁ କିଛି ସାଇଡ଼୍ କରିଦେଉଛି, ପିଲୋ ବି ସବୁ ସାଇଡ଼୍ କରିଦେବି। ତ ବେଡ଼୍ଟା ଖାଲି କରିଦିଏ। ତ ଯଦି ବି ସେ ବେଡ଼ସିଟ୍ କିଛି ଖରାପ କରେ, ବେଡ଼ସିଟ୍ଟା ରେଗୁଲାର ଧୋଇ ହେଇଯିବ, କିନ୍ତୁ ଏଗୁଡ଼ା ସବୁ ଯଦି ମାନେ ଦଳି ଚକଟି ନଷ୍ଟ କରିଦେବ ନା, ତ ସବୁବେଳେ ଧୋଇବା ସମ୍ଭବ ହେଇପାରିବନି। ତ ସେଥିଲାଗି ତାକୁ ସବୁ ସାଇଡ଼୍ କରିଦିଏ, ବାସ୍ ବେଡ଼୍ଟାକୁ ସଜାଡ଼ି ଦିଏ। ବେଡ଼୍ଟା ସଜାଡ଼ା ହେଇଗଲେ ପୁରା ଦିନ ଭରଟା ବହୁତ ଭଲ ଲାଗେ। ତ ଯେତେବେଳେ ବେଡ଼୍ଟା ଦେଖିଲେ ମାନେ ବହୁତ ଭଲ ଅଛି, ତ ସଜଡ଼ା ହେଇକି ଅଛି, ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ ବେଡ଼୍ ସଜାଡ଼ିଲା ପରେ ଏଠି ବ୍ରେକଫାଷ୍ଟର ମାନେ ପ୍ରିପାରେସନ୍ କରିବା ପାଇଁ ପଳେଇ ଆସିଲି। ଏଠି ଦେଖନ୍ତୁ, ସବୁ ପ୍ରକାର ଗ୍ରୀନ୍ ଭେଜିଟେବଲ୍ ମୁଁ କାଟିକି ନେଇଯାଇଛି। ଆଜି ଗୋଟେ ବହୁତ ଭଲ ବ୍ରେକଫାଷ୍ଟ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ତେଲ ଏମିତି କଡ଼େଇରେ ତେଲ ଟିକେ ଗରମ କରିଦେଲି, ଟିକେ ସୋରିଷ ଦେଇଥିଲି, ତାପରେ 2 4ଟା କାଜୁ ପକାଇଦେଲି। ଏଠି ମୋ ପାଖେ ଯେତେ ଆଭେଲେବୁଲ୍ ପରିବା ଥିଲା ସବୁ ପକାଇ ଦେଉଛି। ଏଥିରେ ସବୁ ପ୍ରକାର ପରିବା ଆପଣ ନେଇପାରିବେ। ତ ମୁଁ ଗାଜର, ପିଆଜ, ମଟର, କ୍ୟାପ୍ସିକମ୍, ବିନ୍ସ, କରିପତ୍ତା ଆକୁ ସବୁ ନେଇଥିଲି। ଦେଖନ୍ତୁ କେତେ ସାରା ଭେଜିଟେବୁଲ୍ ହେଇଗଲା। ବହୁତ କମ୍ ତେଲ ପକାଇ ଭାଜୁଛି, ବେଶୀ ତେଲ ପକାଇବା ବି ଦରକାର ନାହିଁ। ତ ଏବେ ଟିକେ ସଲ୍ଟ ପକାଇଦେବି। ହଳଦୀ ପକାଇବା ଦରକାର ନାହିଁ, ଚାହିଁଲେ ହଳଦୀ ଟିକେ ଦେଇଦେବେ, କିନ୍ତୁ ମୁଁ ହଳଦୀ ପକାଇ ନଥିଲି। ତ ସକାଳୁ ସକାଳୁ ଏମିତି ବହୁତ ସାରା ଗ୍ରୀନ୍ ଭେଜିଟେବୁଲ୍ ଖାଆନ୍ତୁ। ଏବେ ଟିକେ ଘୋଡ଼େଇ ଦେଇଛି ପରିବା ଟିକେ ନରମ ହେବା ପାଇଁ। ଏଠି ଗୋଟେ ବାଉଲରେ ଗୋଟେ ସୁଜି ନେଇଛି, ସୁଜି ମାତ୍ର ଗୋଟେ କପ୍ ନେଇଥିଲି। ତ ଏଠି ଯେତିକି ରିକ୍ୱାର ପାଣି ଏଥିରେ ଦରକାର ପାଣି ଦେଇକି ୟାକୁ ଭଲ ଭାବେ ଗୋଳେଇ ନେଉଛି। ଆଉ ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ନେଇ, ଯେହେତୁ ସୁଜିଟା ବହୁତ ଶୀଘ୍ର ପାଣି ପିଇଯାଏ, ତ ସେଥିଲାଗି ଟିକେ ପାଣି ଅଧିକ ନେଇକି ଆକୁ ଟିକେ ଭଲ ଭାବେ ଏମିତି ଗୋଳେଇ ଦେବି। ବେଶୀ ବି ପାଣିଆ କରିବା ଦରକାର ନାହିଁ। ଆଉ ଏଠି ଯେତିକି ଦରକାର ମୁଁ ଲୁଣ ପକାଇ ଦେଉଛି। ଭେଜିଟେବୁଲରେ ବି ଆମେ ଲୁଣ ଦେଇଛେ, ଏଠି ସେଇ ଅନୁସାରେ ଦେଖିକି ଲୁଣ ଦେଉଛି ମୁଁ। ତାପରେ ଏଠି ମୁଁ ଭଲ ଭାବେ ଏମିତି ଆକୁ ଗୋଳେଇ ନେଉଛି। ଆକୁ ରେଷ୍ଟିଂ ଟାଇମ୍ ଦେବା ବି ଦରକାର ନାହିଁ, ସାଙ୍ଗେ ସାଙ୍ଗେ ବନେଇ ପାରିବେ। ଆକୁ ମୁଁ ଏବେ କଭର୍ କରି ରଖିଦେଲି। ଯେହେତୁ ଭେଜିଟେବୁଲ୍ ଟିକେ ନରମ ହେଇଗଲେ ତାପରେ ଆମେ ଷ୍ଟାର୍ଟ କରିଦେବା। ତ ମୁଁ ବନାଉଥିଲି ରବା ଉତ୍ତପମ। ତ ମୁଁ ଆର ଇଡ଼ଲି ବନାଇଦେ, ଆଜି ମୁଁ ଉତ୍ତପମ ବନେଇବି। ଆର ଇଡ଼ଲି ବି ବନେଇ ପାରିବେ, ଇଡ଼ଲି ଛାଞ୍ଚରେ ବି ଦେଇପାରିବେ। ତ କିନ୍ତୁ ମୁଁ ଆଜି ଉତ୍ତପମ ବନାଉଥିଲି। ତ ସେ ଯେଉଁ ସୁଜି ଆଉ ପାଣିର ବ୍ୟାଟର ରଖିଥିଲେ, ତା ଦେହରେ ସବୁ ଏଇ ଯେଉଁ ଗ୍ରୀନ୍ ଭେଜିଟେବୁଲ୍କୁ ଆମେ ସବୁ ଦେଇଦେବା। ତାପରେ ଯେତିକି ପାଣି ଦରକାର, ବେଶୀ ବି ମାନେ ମୋଟା ହେଲେ ଭଲ ଲାଗିବନି, ତ ବେଶୀ ବି ପାଣି ହେଲେ ଭଲ ଲାଗିବନି, ଯେତିକି ଦରକାର ବାସ୍ ପାଣି ଦେବେ। ଗୋଟେ ମାନେ ବହୁତ ମୋଟା ନୁହଁ କି ବହୁତ ପତଲା ନୁହଁ, ସେମିତି ଗୋଟେ ବ୍ୟାଟର ରେଡ଼ି କରିବା। ଦେଖନ୍ତୁ, ଏବେ ଟିକେ ତାୱାରେ ଯେତିକି ବାସ୍ ଟିକେ ନାକୁ ତେଲ ନେଉଛି। ତାପରେ ଏବେ ଯେତିକି ରିକ୍ୱାୟାର୍ଡ଼ ମୋତେ ଦରକାର ମୁଁ ସେତିକି ନେଉଛି। ଏଇଟା ଟିକେ ମୋଟା ମୋଟା ହେଲେ ରହିଲେ ଭଲ ଲାଗିବ, ବେଶୀ ପତଳା ହେଲେ ବି ଭଲ ଲାଗେ ନା। ଉତ୍ତପମ ଟିକେ ମୋଟା ହେଲେ ଭଲ ଲାଗେ, ଦୋସା ହେଲେ ହଁ ପତଳା କରିଦେଲେ ଭଲ ଲାଗିବ, କିନ୍ତୁ ଉତ୍ତପମ ଟିକେ ମୋଟା ମୋଟା ଥିଲେ ଭଲ ଲାଗେ। ଆପଣ ଚାହିଁଲେ କୋବି ବି ଦେଇପାରିବେ, ମୋ ପାଖରେ କୋବି ନଥିଲା। ତ ଏବେ ଯେମିତି ଶୀତ ଦିନେ ପିଆଜ ସଣ୍ଡା ମିଳୁଛି, ତାକୁ ବି ଦେଇପାରିବେ, କିନ୍ତୁ ସେଗୁଡ଼ା ସବୁ ମୋ ପାଖରେ ନଥିଲା। ଆଉ ଏଠି ମୁଁ କଭର୍ କରିନେଉଛି। ତ ଏଠି ମୁଁ କଭର୍ ଖୋଲିକି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସାରା ଗ୍ରୀନ୍ ଭେଜିଟେବୁଲ୍, ଅଳ୍ପ ସୁଜି। ଉପମା ବଗେରା ତ ଖାଉଛେ, ତାକୁ ଟିକେ ଡିଫରେଣ୍ଟ ପାଇଁ ମୁଁ ଏମିତି କରିଥିଲି। ତାକୁ ଏବେ ଓଲଟେଇ ଦେଲି। ଏଇଟା ଛୁଆଙ୍କ ଟିଫିନ୍ ବକ୍ସ ପାଇଁ ବହୁତ ଭଲ ହେଇଛି। ଯଦି ପିଲାଙ୍କ ଟିଫିନ୍ ବକ୍ସରେ ଆକୁ ଦେବା ନା, ଟିକେ ଟମାଟୋ ସସ୍ ସହିତ, ମୋ ଝିଅ ତ ଟମାଟୋ ସସ୍ ସହିତ ତାକୁ ବହୁତ ଭଲ ଲାଗେ, ଖାଇନିଏ। ତାପରେ ଏଇଠି ଦେଖନ୍ତୁ, ତା ଉପରେ ଟିକେ ଟିକେ ଜଷ୍ଟ ଏମିତି ତେଲ ମାରିଛି। ତେଲ ମାରିବା ବି ଦରକାର ନାହିଁ, କିନ୍ତୁ ତେଲ ଟିକେ ମାରିଲେ ଆଉ ଟିକେ ଟେଷ୍ଟ ଲାଗିବ। ଏମିତି ଦୁଇ ସାଇଡ଼୍ରୁ ଏମିତି ଭଲ ଭାବେ ସେକି ନେବା। ତ ପରିବା ବି ସିଝି ଯାଇଥିବ, ସୁଜି ତ ହେବା ପାଇଁ ଏତେ ଟାଇମ୍ ବି ଲାଗିବନି। ତ ଏମିତି ବହୁତ ଶୀଘ୍ର ଆମର ଟିଫିନ୍ ରେଡ଼ି ହେଇଯିବ।
ଆକୁ ଚାହିଁଲେ କୌଣସି ଗ୍ରୀନ୍ ଚଟଣି ସହିତ କି ଟମାଟୋ ସସ୍ ସହିତ ବି ଆମେ ସର୍ଭ କରିପାରିବା। ମୁଁ କିନ୍ତୁ ଦହି ସହିତ ସର୍ଭ କରିଥିଲି। ଏଠି ପୁଣି ମୁଁ ଆଉ ଟିକେ ବ୍ୟାଟର୍ ନେଇକି ବାସ୍ ଏମିତି କରିଦେଉଛି। ଗ୍ରୀନ୍ ଚଟଣି ସହିତ ଏଇଟା ବହୁତ ଭଲ ଲାଗିବ, କିନ୍ତୁ ଯେହେତୁ ମୋ ପାଖରେ ମାନେ ସେତିକି ଧନିଆ ପତ୍ର ନଥିଲା କି ପୁଦିନା ବି ନଥିଲା, ତ ସେଥିପାଇଁ ମୁଁ ଆକୁ ଦହି ସହିତ ସର୍ଭ କରିଥିଲି। ଆକୁ ଏବେ କଭର୍ ଦେଇଦେବା। ତ ଏଠି ଦେଖନ୍ତୁ, ବହୁତ ଜଲ୍ଦି ଜଲ୍ଦି ଯଦି ଆମେ ୟାକୁ ଓଲଟେଇ ଦେବା ନା, ଏଇଟା ଭାଙ୍ଗିଯିବ। ତ ସେଥିଲାଗି ତ ମୁଁ ଟିକେ ସକାଳୁ ସକାଳୁ ଏମିତି ଜଲ୍ଦି ଜଲ୍ଦିରେ ଥାଏ, କାହିଁକିନା ହଜବେଣ୍ଡ ତାଙ୍କର ୱାର୍କ ଫ୍ରମ୍ ହୋମ୍ ଷ୍ଟାର୍ଟ ହେଇଯିବ, ତ ସେଥିଲାଗି ତ ମୁଁ ଏମିତି ଜଲ୍ଦି ଜଲ୍ଦି ଏମିତି ଓଲଟେଇ ଦେଉଛି। ଏଠି ପୁଣି ଆଉ ଗୋଟେ ହେଇଗଲା, ଏଠି ଆଉ ଗୋଟେ। ଏମିତି ହଜବେଣ୍ଡ ଗୋଟେ ଗୋଟେ ଖାଇ ଚାଲିଥିଲେ, ମୁଁ ଗୋଟେ ଗୋଟେ ଏମିତି ବନେଇ ଚାଲିଥିଲି। ତ ଏମିତି ମାନେ ମୁଁ ଏମିତି ଏକା ସାଙ୍ଗରେ ସବୁ ଦେଇଦେଇକିନା, ମାନେ ଗୋଟେ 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 ଖାଇସାରିଲେ ଆଉ ଗୋଟେ ଦେଇଦିଅନ୍ତି। ଗରମ ଗରମ ଖାଇବେ, ଟିକେ ଉଷୁମ ଉଷୁମ ଥିବ, ତ ଶୀତ ଦିନେ ସେମିତି ଖାଇବାକୁ ଭଲ ଲାଗେ। ଏଠି ଦେଖନ୍ତୁ, କିନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ରବା ଉତ୍ତପମ। ଯେତେ ଚାହିଁଲେ ଆପଣ ଭେଜିଟେବଲ୍ ଦେଇପାରିବେ। ତ ଏଠି ଦେଖନ୍ତୁ, ଆମର ବହୁତ ହି ଟେଷ୍ଟି ବ୍ରେକଫାଷ୍ଟ ରେଡ଼ି ହେଇଗଲା।
Hi, good morning, welcome back to the channel. ଆଜି ହେଉଛି ଗୁରୁବାର। ଯେମିତି ସକାଳେ ବ୍ରେକଫାଷ୍ଟ ଦେଖାଉଥିଲି, ବ୍ରେକଫାଷ୍ଟ ସବୁ ସରିଗଲା। ସକାଳେ ବିଲକୁଲ ବି ଟାଇମ୍ ମିଳୁନଥିଲା, ତ ମୁଁ ସେଥିପାଇଁକା କିଛି ବି ମାନେ ଆପଣଙ୍କ ସହିତ କଥା ହେଇପାରିନଥିଲି। ଏବେ ଯେହେତୁ ସମସ୍ତେ ବ୍ରେକଫାଷ୍ଟ ଖାଇସାରିଲେ, ତ ଏବେ ଆଉ ଟିକେ ପରେ କାଲି ମୁଁ ଲଞ୍ଚର ପ୍ରିପାରେସନ୍ କରିବି। ତ ଭାବିଲି ଟିକେ ନା କଥା ହେଇଯିବି, ତାପରେ ଯାଇକି ପୁଣି ଲଞ୍ଚ ଷ୍ଟାର୍ଟ କରିବି। ଯେମିତି ଆଜି ଗୁରୁବାର ମୁଣ୍ଡ ଧୋଇକି ଗାଧେଇଛି, କାହିଁକିନା ଗୁରୁବାର ମୁଁ ମୁଣ୍ଡ ଧୋଇକି ଗାଧାଏ ସବୁ ଗୁରୁବାର। ତ ଯେହେତୁ ଆଜି ଗୁରୁବାର, ତ ଆହାନା ବି ଖାଇସାରିଲାଣି। ଆହାନାକୁ ଉତ୍ତପମ ଖୁଆଇଦେଲି, ସେ ଖାଇଦେଲା। ତ ଏବେ ଯାଇକି ସେ ଟିକେ ଖେଳୁଛି। ମୁଁ ଯାଉଛି ଯିବି ଗାର୍ଡ଼େନରୁ ସଜନା ଶାଗ ଦୁଇଟା ଆଣିବି। ଯେହେତୁ ଆଜି ଗୁରୁବାର, ଆମେ ସଜନା ଶାଗ ଖାଇବୁ। ଦେଖନ୍ତୁ, ମୋ ପ୍ଲେଟ୍ ଆଉ ଗ୍ଲାସ୍ ଏଇଠି ଥୁଆ ହେଇଛି। ମୁଁ ଖାଉଥିଲି ଆଉ ଚା ପିଉଥିଲି। ଆଉ ଦେଖନ୍ତୁ, ଖରା ବହୁତ ହେଉଛି, ଏମିତି ଝରକା ପଟେ ଦେଖାଯାଉନି ଠିକ୍ସେ। ଆହାନା ସେଠି ପଢ଼ୁଥିଲା, ତା ବେବି ପଡ଼ିଛି ଆଉ ତାର ସିଲଟ ବି ପଡ଼ିଛି। ହଜବେଣ୍ଡ ବସି କାମ କରୁଛନ୍ତି। ତ ମୁଁ ଯାଉଛି ଯିବି ଗାର୍ଡ଼େନରୁ ଶାଗ ଦୁଇଟା ଆଣିବି। ଗାର୍ଡ଼େନରୁ ଶାଗ ଆଣିବି, ଶାଗ ସଜନା ଶାଗ ଆଣିବି। ସଜନା ଶାଗ ଭଜା ହେବ। ଆଉ ଏଇଟା ଦେଖନ୍ତୁ, ଏଇ ରୁମ୍ ହେଉଛି ଆମ ବାବାଙ୍କ ରୁମ୍। ସେଠି ଦେଖନ୍ତୁ, ଆଲେଣା ଥୁଆ ହେଇଛି। ମୋ ରୁମ୍ରେ ଜମା ସ୍ପେସ୍ ଟୋଟାଲ୍ ନାହିଁ, ତ ସେଥିପାଇଁକା ଆଲେଣାଟା ସେଠି ଥୁଆ ହେଇଛି। ରୁମ୍ରେ ଜମା ଆଲେଣା ପକେଇଥିଲେ ଜମା ଚାଲିବାକୁ ବି ଜାଗା ନଥିବ, ତ ସେଥିଲାଗି ଏଇଟା ଆମ ବାବାଙ୍କ ରୁମ୍ ଦେଖନ୍ତୁ। ଆଉ ଏଠି ଏମିତି ଗାର୍ଡ଼େନର ସାମାନ ସବୁ ଥୁଆ ହେଇଛି। ଆଉ ଏଠି ଉପରକୁ ଗଲେ, ସିଡ଼ି ପଟେ ଗଲେ ଉପରେ, ଏଠି ଗାଡ଼ି ଫାଡ଼ି ସବୁ ଥୁଆ ହୁଏ। ୱାସିଂ ମେସିନ୍ ବି ସାଇଡ଼୍ରେ ଥୁଆ ହେଇଛି। ଏମିତି ସିଡ଼ିରେ ଗଲେ ଉପରକୁ ଯିବ। ବାସ୍ ଏମିତି ଚାଲିଛି। ଟିକେ ଗାର୍ଡ଼େନ୍ ଦେଖିଦେବା, ଗାର୍ଡ଼େନରୁ ସଜନା ଶାଗ ବି ନେଇଯିବା। ଦେଖନ୍ତୁ, ବହୁତ ବଢ଼ିଆ ଖରା ହେଉଛି। ଆଉ ଆମ ପ୍ଲାଣ୍ଟ ଗୁଡ଼ା ବି ସବୁ ଦେଖିଦେବା ଟିକେ ଟିକେ। ଆମ ଗ୍ରୀନି ଗ୍ରୀନି ପ୍ଲାଣ୍ଟ। ଯେମିତି ଗୋଟେ ରୋଜ୍ ହେଇଥିଲା, ଝଡ଼ିଗଲା, ଆଉ ଗୋଟେ ହେଇଛି। କେତେ ସୁନ୍ଦର ଦେଖନ୍ତୁ, ବହୁତ ହି ଫ୍ରେଶ୍ ବାସ୍ନା ହେଉଛି। ଆଉ କ'ଣ ହେଇଛି ଏ ଫୁଲ!
ନଗି ନେଇକି ଯିବି, ଗୋଟେ ସଜନା ଅଛି ଆଣିବି। ଖରାପ ହେଇଯାଇଛି। ଦେଖନ୍ତୁ, ଯେମିତି ଲଞ୍ଚ ପାଇଁକା ଏଠି ଭାତ ବସେଇ ଦେଇଛି, ଏଠି କ୍ଷୀର ବସେଇ ଦେଇଛି, କ୍ଷୀର ଫୁଟିଲାଣି। ତ ଗାର୍ଡ଼େନରୁ ଯେମିତି ଯାଇଥିଲି, ଦେଖନ୍ତୁ ସଜନା ପାରିଥିଲି ସଜନା, କିନ୍ତୁ ଗୋଟେ ସଜନା ଖରାପ ହେଇଯାଇଛି, ବାସ୍ ଟିକେ ଅଳ୍ପ ଏତିକି ଖଣ୍ଡେ ବାହାରିବ ସଜନା। ଏ ବର୍ଷ ନାହିଁ, ଗୋଟେ ଗୋଟେ ହେଇଛି। ଆଉ ସଜନା ପତ୍ର ଦୁଇଟା ଆଣିଲି, ଯେହେତୁ ଆଜି ଗୁରୁବାର ଅଛି, ସଜନା ପତ୍ର ଆମେ ବହୁତ ଦିନ ହେଲାଣି ସଜନା ପତ୍ର ଆଣିନଥିଲି, ସଜନା ପତ୍ର ଆଣିଲି। ତାପରେ ଏଠି ଜଣେ ଦେଇଛନ୍ତି, ସେ ସାଇଡ଼୍ରେ ଜଣେ ଓଉ ଗୋଟେ ଦେଇଛନ୍ତି, ସେ ଗାଁରୁ ଆଣିଥିଲେ। ଯେହେତୁ ଆଜି ଗୁରୁବାର ସେଥିପାଇଁ ଦେଇଛନ୍ତି ଓଉ ଖଟା କରିବା ପାଇଁ। ଦେଖିବା ଯଦି ହୁଏ, ଟାଇମ୍ ହୁଏ, ଏମିତି 11:30 ହେଲାଣି, ଯଦି ହୁଏ ଓଉ ଖଟା ଟିକେ କରିଦେବି। ଆଉ ଏଠି କଞ୍ଚା କଦଳୀ, ଏଠି କଷ ଲାଗିଯିବ ହାତରେ, ଦେଖନ୍ତୁ ପୁରା ଫ୍ରେଶ୍ କଞ୍ଚା କଦଳୀ ଯାଉଛି। କଞ୍ଚା କଦଳୀ ତାକୁ ଯଦି ହୁଏ ଟିକେ ଭଜା ଭଜି କରିଦେବି, ଯଦି ହୁଏ ଡାଲମାରେ ଗୋଟେ ପକାଇଦେବି, ଏମିତି କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଲଞ୍ଚ। ଆଉ ମୁଁ ଜଲ୍ଦି ଜଲ୍ଦି ଯାଉଛି ରୋଷେଇ କରିଦେବି, ତାପରେ ପରେ ଆପଣମାନଙ୍କ ସହିତ କଥା ହେବି। ଲଞ୍ଚ ସବୁ ରେଡ଼ି କରିକି ବଡ଼ି ଭାବୁଛି, ବଡ଼ି ଅଛି, ହଜବେଣ୍ଡ କହୁଛନ୍ତି ବଡ଼ି ଚୁରା, ବାଇଗଣ ଭଜା ଏମିତି ସବୁ କର, ଶାଗ ଭଜା, ଡାଲମା ଏମିତି ସବୁ କର। ତ ତାଙ୍କର ଏମିତି ଆଜି ଖାଇବାକୁ ଇଚ୍ଛା ହେଉଛି। ତ ଏମିତି ସବୁ ଟିକେ ଟିକେ ବନେଇଦେବି, ଲାଷ୍ଟକୁ ଥାଳି ବନେଇକି ଆପଣମାନଙ୍କୁ ଦେଖେଇବି। କିଛି ସେମିତି କିଛି ମାନେ ଇଏ ନାହିଁ, ବହୁତ ସିମ୍ପଲ୍ ଥାଳିଟାଏ ବନେଇବି। ତ ଆପଣମାନଙ୍କୁ ଲାଷ୍ଟକୁ ଦେଖିବି ମୁଁ କ'ଣ ସବୁ ଆଜି ପ୍ରିପେୟାର କରିଛି। ଏଠି ଏମିତି ଡାଲି ବସେଇ ଦେଇଛି। ଏବେ ମୁଁ କଞ୍ଚା ହଳଦୀକି କ'ଣ କରୁଛି ନା, ଏଇଥିରେ ଏମିତି ଗ୍ରେଡ଼୍ କରିକି ପକାଇ ଦେଉଛି, ଆଉ ଛେଚୁନି, ଛେଚିଲେ ଟିକେ ଟାଇମ୍ ଲାଗୁଛି। ତ ଏମିତି ଗ୍ରେଡ଼୍ କରି ପକାଇଦେବି। ଡାଲି ଟିକେ ଫୁଟି ଆସିଲେ ପରିବା ଦେବି। ଆଜି ମୁଁ ଭାବୁଥିଲି ମୁଁ ଡାଲି କରିବି, ସବୁଦିନ ଡାଲମା ହେଉଛି, ଆଜି ଡାଲି କରିବି। ପୁଣି ଏମିତି ସବୁ ଭେଜିଟେବୁଲ୍ ଅଛି, ଫ୍ରେଶ୍ ଭେଜିଟେବୁଲ୍ ମୋତେ ଜମା ବି ଛାଡ଼ିବାକୁ ଇଚ୍ଛା ହେଉନି, ରଖିବାକୁ ଇଚ୍ଛା ହେଉନି। ତ ସାଙ୍ଗେ ସାଙ୍ଗେ ଆସିବାନି ସବୁ ପରିବା ପକେଇ ଡାଲମା ହେବ। ଡାଲମା, ଖଟା, ଶାଗ ଭଜା, ଟିକେ ବଡ଼ି ଦୁଇଟା ଅଛି ତାକୁ ବି ଚୁରିବି, ଏମିତି ସବୁ କରିବି। ଏଠି ସବୁ ପରିବା କାଟିକି ଥୋଇ ଦେଇଛି, ଦେଖନ୍ତୁ କଦଳୀ, ଆମ ଗାର୍ଡ଼େନ୍ କଦଳୀ, କଖାରୁ ଟିକେ ନେଇଛି, ଏଠି ସଜନା ମୂଳା ଟିକେ ନେଇଛି, ଗାଜର ଟିକେ ନେଇଛି, ପୋଟଳ ଟିକେ ନେଇଛି। ସଜନା ବାସ୍ 2-3 ପିସ୍ ବାହାରିଲା, ତାକୁ ପକାଇଦେବି ଲାଷ୍ଟକୁ। ଆକୁ କରି ପକେଇ ଟିକେ ଡାଲି ଫୁଟି ଆସୁ, ତାପରେ ଆକୁ ସବୁ ପକାଇଦେବି। ମୁଁ ଏଠି ଶାଗ ବି ବାଛୁଛି, କାହିଁକିନା ସଜନା ଶାଗ ଟିକେ ବାଛିବାକୁ ଟାଇମ୍ ଲାଗିବ, ସେଇଥିପାଇଁ ମୁଁ ଅଳ୍ପ ଆଣିଲି, କାହିଁକିନା ବହୁତ ମାନେ ଲେଟ୍ ହେଲାଣି। ଶାଗଟା ବାଛିବାକୁ ହିଁ ଟାଇମ୍ ଲାଗିବ, ଆଉ କିଛି ନାହିଁ। ଆଉ ଓଉ ଟିକେ ଖଟା କରିବା, ଓଉ ଟିକେ ଛେଚିକି ଖଟା କରିବି। ଏମିତି ଖାଇବାଟା କେତେ ବଢ଼ିଆ ଲାଗେ ନା, ଆମର ଅରୁଆ, ଡାଲମା, ଶାଗ, ଖଟା, ବଡ଼ିଚୁରା, ବାଇଗଣ ଭଜା, ଏଇ ଖାଇବାର ମଜା, ଆମ ଓଡ଼ିଆ ଖାଇବାର ମଜା ହିଁ କିଛି ଅଲଗା।
ମୁଁ ଯାଉଛି ବସିକି ଓଉ କାଟିବି, ଓଉ ଖଟା କରିବି। ଯେହେତୁ ଗୁରୁବାର ଡାଲମା ସହିତ ଓଉ ଖଟା ହେଲେ ଟିକେ ଭଲ ଲାଗିବ, କିନ୍ତୁ ମୋତେ ଓଉ କାଟି ଆସେନି। ଛୁରୀରେ ଆକ୍ଚୁଆଲି ମୁଁ ଟ୍ରାଏ କଲି, କିନ୍ତୁ ଛୁରୀରେ କଟିଲାନି। ଏବେ ଯାଉଛି ପନିକିରେ ତାକୁ କାଟିବି। ଓଉ ଖଟା ଯେତିକି ଭଲ ଲାଗେ ନା, ଓଉ କାଟି ହେଉଛି ସେତିକି କଷ୍ଟ।
ଏଠି ଓଉ କାଟିବା ପୂର୍ବରୁ ମୁଁ ବାଇଗଣ ଭଜାକୁ ବସେଇ ନେଇଥିଲି। ବାଇଗଣ ଭଜା ବି ଆ ଭିତରେ ହେଇଯାଇଥିଲା। ତ ଏଠି ମୁଁ ବଡ଼ିକୁ ବି ଟିକେ ଭାଜି ଦେଉଛି। ମୁଁ ଏଠି ପ୍ରପର୍ କିଛି ବି ଆପଣମାନଙ୍କୁ ଦେଖାଉନି, ଡାଲମା, ଶାଗ ଭଜା, ବଡ଼ିଚୁରା ଏଇସବୁ ହିଁ କରିଥିଲି। ତ ବାସ୍ ଏମିତି ଟିକେ ଟିକେ ଦେଖେଇ ଦେଉଛି, କହିଦେଉଛି ମୁଁ କ'ଣ କ'ଣ ସବୁ କରିଥିଲି। ତ ଲାଷ୍ଟକୁ ଥାଳି, ମାନେ ଥାଳି ପ୍ରପର୍ ଥାଳି କରିକି ଆପଣଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ ଓଉ ଖଟା, ବହୁତ ସିମ୍ପଲ୍ ଓଉ ଖଟା ବନେଇଥିଲି। ତ ଗୁଡ଼ ଦେଇକି, ଯେମିତି ସୋରିଷ ବଟା ଦେଇକି କରିନଥିଲି, ଏମିତି ଗୁଡ଼ ଦେଇକି ସିମ୍ପଲ୍ ପାଣି ଆଉ ଗୁଡ଼ ଦେଇକି ବନେଇଥିଲି। ଆଉ ଏଠି ଯେଉଁ ଗାର୍ଡ଼େନରୁ ସଜନା ପତ୍ର ଆଣିଥିଲି, ସଜନା ଶାଗକୁ ଏମିତି ଭାଜି ନେଉଛି। ତ ଆଗରୁ ମୁଁ ଡାଲମା ଛୁଙ୍କ ବି କରିଦେଇଥିଲି, ଏବେ ମୋର ସବୁ ରେଡ଼ି ହେଇଯାଇଥିଲା। ଏଠି ଥାଳି ଲଗେଇ ଦେଉଛି। ଏଠି ଦେଖନ୍ତୁ ରାଇସ୍, ଏଠି ଲୁଣ ଦେଇଦେଲି, ଲେମ୍ବୁ ଆଉ କଞ୍ଚା ଲଙ୍କା, ଆଉ ଏଠି ଆମ ସଜନା ଶାଗ ଭଜା, ଆଉ ଏଠି ଓଉ ଖଟା ଦେଇଦେଲି, ଆଉ ଏଠି ବଡ଼ିଚୁରା, ଇଏ ହେଉଛି ଡାଲମା। ଆକ୍ଚୁଆଲି ମୁଁ ବାଇଗଣ ଭଜା ତାକୁ ଭୁଲି ଯାଇଥିଲି, ତାପରେ ମୁଁ ପରେ ବାଇଗଣ ଭଜା ଦେଲି। ଏମିତି ବହୁତ ସାରା ଆଇଟମ୍ ବନେଇଲେ ନା ଗୋଟେ ଗୋଟେ ଏମିତି ଭୁଲି ଯାଆନ୍ତି।
ଦେଖନ୍ତୁ, ମୁଁ ବାଇଗଣ ଭଜା ଦେଇନଥିଲି, ତାପରେ ପରେ ମନେ ପଡ଼ିଲା ବାଇଗଣ ଭଜା, ମୁଁ ବାଇଗଣ ଭଜା ଦେଲି। ଆଉ ଏଠି ହଜବେଣ୍ଡ ଖାଉଛନ୍ତି, ତାଙ୍କୁ ତ ଏ ଥାଳିଟା ବହୁତ ଭଲ ଲାଗେ, ଏମିତି ଆମ ସିମ୍ପଲ୍ ଓଡ଼ିଶା ଖାଇବା। ତାପରେ ଏଠି ମୁଁ ଖାଉଛି। ତ ମୁଁ ମୋ ଖାଇବା ମାନେ ଭିଡ଼ିଓ ଟିକେ ଟିକେ ଆପଣମାନଙ୍କ ପାଇଁ ସୁଟ୍ କରିଦେଉଛି, ତ ଟିକେ ଇଣ୍ଟରେଷ୍ଟିଂ ଲାଗିବା ପାଇଁକା। ଦେଖନ୍ତୁ କେତେ ମାନେ ଗୋଟେ ବାଉଲ୍ ଡାଲମା, ଶାଗ ଭଜା, ବଡ଼ିଚୁରା, ବାଇଗଣ ଭଜା, ତାପରେ ଓଉ ଖଟା, ଆଉ କ'ଣ ଦରକାର? ସିମ୍ପଲ୍ ଖାଇବା ବହୁତ ହି ଭଲ, ଯେତେ ଖାଇଲେ ବି ମନ ଭରେ ନା। ତ ଏମିତି ଥିଲା ଆଜିର ମୋର ସିମ୍ପଲ୍ ଲଞ୍ଚ। ତ ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ବହୁତ ଲମ୍ବା ହେଲାଣି, ମୁଁ ଏଇଠି ଏଣ୍ଡ କରିଦେଉଛି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ମୁଁ ଆପଣମାନଙ୍କ ସହ ଦେଖାହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେତେବେଳେ ଯାଇ ରହୁଛି। ମୋ ତରଫରୁ ଆଉ ଥରେ ସମସ୍ତଙ୍କୁ wish you all happy new year. Thank you for watching. Bye bye.